ଅସହାୟ ଶବ ସତ୍କାର କଲେ ଟିମ୍ ହ୍ୟୁମାନିଟି ସ୍ୱେଚ୍ଛାସେବୀ। ଲକଡାଉନ ପାଇଁ ଆର୍ଥିକ ଅନାଟନରେ ରହି ଜଣେ ମହିଳା କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ପାତ୍ରପଡ଼ା ସାହିରେ ଆତ୍ମହତ୍ୟା କରିଥିବାର ଏକ ଦୁଃଖଦ ଖବର ମିଳିଛି। ମହିଳା ଜଣଙ୍କର ନାମ ମାମି ସାହୁ ବୋଲି ଜଣାପଡ଼ିଛି। ଖବର ପାଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଟିମ୍ ହ୍ୟୁମାନିଟି ପକ୍ଷରୁ ଶବ ସତ୍କାର କରାଯାଇଥିଲା। ଫୁଲବାଣୀରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ହଁ, କ'ଣ କହିବେ, ଆଜି ଯେଉଁ ମାନେ ଟିକାବାଲିରୁ ଗୋଟେ ଝିଅ ଆସିଥିଲା ସୁଇସାଇଡ଼୍ କରିକିରି, କ'ଣ ମ୍ୟାଟର୍ କ'ଣ ହେଇଛି? ଯେହେତୁ ଏଇ ସମୟରେ ଟିମ୍ ହ୍ୟୁମାନିଟି ତ ଭଲ କାମ କରୁଛି, ତ କ'ଣ ମ୍ୟାଟର୍ କ'ଣ ହେଇଛି ଟୋଟାଲ୍?
ଦେଖନ୍ତୁ, ଆମ ପାଖକୁ ଯେତେବେଳେ ଖବର ଆସିଲା, ଆମେ ଜାଣିପାରିଲୁ ଯେ ଟିକାବାଲିର ଜଣେ ଯୁବତୀ ସେ କାଳେ ସୁଇସାଇଡ଼୍ କରିଦେଇଥିଲେ ବୋଲି ଅଭିଯୋଗ ହେଇଛି। ଆଉ ତାଙ୍କର ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ଫୁଲବାଣୀ ଡାକ୍ତରଖାନାକୁ ଆସିଥିଲା। ଡାକ୍ତରଖାନାରେ ପୋଷ୍ଟମର୍ଟମ୍ କଲା ପରେ ତା ଭାଇ ଯିଏ ପାଖରେ ଥିଲେ, ସିଏ ପୁଣି ଟିକାବାଲି ନେଇ ତାକୁ ତାର ଶବ ସଂସ୍କାର କରିବାର ଆର୍ଥିକ ସମ୍ବଳ ତା ପାଖରେ ନାହିଁ। ତେଣୁ ସିଏ ଅନ୍ୟମାନଙ୍କ ସହଯୋଗରେ ଯେତେବେଳେ ଟିମ୍ ହ୍ୟୁମାନିଟି କଥା ଜାଣିପାରିଲା ବୋଧେ, ଜାଣିଲା ପରେ ଆମକୁ ସେ ସାହାଯ୍ୟ ଲୋଡ଼ିଥିଲା। ସାହାଯ୍ୟ ଲୋଡ଼ିଲା ଯେତେବେଳେ ବି ଆମେ ଖବର ପାଇଛୁ, ତା ପାଖକୁ ସିଧା ଯାଇକି ସଙ୍ଗେ ସଙ୍ଗେ ପହଞ୍ଚିଛୁ। ପହଞ୍ଚିଲା ପରେ ସେ ଦେଖିଲୁ ପ୍ରକୃତରେ ସେ ଗୋଟେ ଅସହାୟ ଅବସ୍ଥାରେ ଅଛି। ତାର ବାପା ନାହିଁ, ଆଉ ତାର ଗୋଟିଏ ବୋଲି ଭଉଣୀ, ସେ ସ୍ୱର୍ଗଦାହ କଲା, ସ୍ୱର୍ଗାବରଣ କଲା। ତେଣୁ ଏପରି କ୍ଷେତ୍ରରେ ଆମେ ବିଚାର କଲୁ ତାର ଶବ ସଂସ୍କାରର ଦାୟିତ୍ୱ ଆମ କାନ୍ଧକୁ ନେବୁ ବୋଲି। ଆଉ ଭାବିଲୁ ସେଇଟା ବୋଧେ ଏଇ ସମୟ ପାଇଁ, କୋଭିଡ଼-19 କରୋନା ମୁକାବିଲା ଯେତେବେଳେ ଚାଲିଛି, ଆଉ ଯେତେବେଳେ ତା ପାଖରେ ପଇସା ପତ୍ର ନାହିଁ, ଅସହାୟ ଲୋକ, ତାକୁ ସାହାଯ୍ୟ କରିବା ହିଁ ଠିକ୍ ହେବ ବୋଲି ଭାବିକି ଆମେ ନିଷ୍ପତ୍ତି ନେଲୁ ଆଉ ତାର ଶବ ସଂସ୍କାର ଆଜି କଲୁ। ତାର ଆମେ ବୁଝିଲୁ ମଧ୍ୟ ଯେ ସେ ଜଣେ ହିନ୍ଦୁ ମହିଳା ଥିଲା, ହିନ୍ଦୁ ଯୁବତୀ ଥିଲା। ତେଣୁ ତାର ଶବ ସଂସ୍କାର ହିନ୍ଦୁ ରୀତିନୀତି ଅନୁସାରେ ହିଁ ଆମେ କରିଛୁ।
ଥିଲା 20-22 ବର୍ଷ ଝିଅଟା ହେବ। ଆଉ ତାର ତ ମା ସେ ହୋଟେଲରେ ଇଏ କରୁଥିଲା, ସଫାସଫି କରୁଥିଲା। ଆଉ ସେଇ ହିସାବରେ ତାକୁ ଧରିକି ଆସିଲୁ।
ଆଉ ତା ସହିତ କିଏ କିଏ, ତା ଭାଇ ସହିତ?
ତାର ଭାଇ ଜଣେ ଆସିଥିଲା, ଆଉ ମୋ ସାଙ୍ଗରେ ଜଣେ ଆସିଥିଲା ନୀଳା, ତାକୁ ଧରିକି ଆସିଲୁ।
ସାର୍, ଏଇଠି କରିବାର କାରଣ କ'ଣ ହେଲା? ଟିକାବାଲି ତ
ଏଇଠି କରିବାର ବୋଇଲେ ଆଜ୍ଞା, ଲକଡାଉନକୁ ଟିକାବାଲିରେ କାଟବାଟ ନାହିଁ। ତାପରେ ଆମ ଟିମ୍ ୟୁନିଟ୍ ଯେଉଁ ଥିଲେ ହିରୋ ନୀଳ, ସେମାନେ ତ ହୋମ୍ କ୍ୱାରେଣ୍ଟାଇନ୍ ରହିଯାଇଛନ୍ତି, ଯେଉଁ ଯାଇଥିଲେ ଆମର କଳିଆଘାଟରେ ସୁରାଟ ଗାଡ଼ି ଆକ୍ସିଡେଣ୍ଟ ହେଲା ବୋଲି। ମାନେ ଆଉ କିଏ ତ କରିବାର ନାହିଁ, ଆଉ ସେଥିପାଇଁ ଟିମ୍ ୟୁନିଟ୍ ବାଧ୍ୟ ହୋଇ ଫୋନ୍ କଲୁ, ଆଉ କାଠବାଟ ଟିକେ ଆରେଞ୍ଜ କର, ସେଇଠି ତ ହେଇପାରିବନି, ଆଉ ତାର ତ କିଏ ନାହିଁ, ଆଉ ବାଧ୍ୟ ହୋଇ କରିଦେଲୁ।
ଆଚ୍ଛା, ସେ ଗରିବ ପାଇଁ ବୋଲି ଝିଅ ସୁଇସାଇଡ଼୍ କଲା ଆପଣ ଭାବୁଛନ୍ତି କି?
ନାଇଁ, ହେଇଥାଇପାରେ ତ, ଆମେ ତ କହିପାରିବୁନୁ।
ନା, ଆପଣ ଯେତିକି ଯେହେତୁ ଟିକାବାଲି ଜଣ ଟିକାବାଲି।
ହଁ, ହେଇଥିବ, ଭୋକ ଉପାସ ରହୁଛନ୍ତି। ଆଉ ତ ତାର ତ ମା ହୋଟେଲରେ ମଜାମଜି କରୁଥିଲା, ଆଉ ସେ ତ ଜିନିଷ।
ଆଚ୍ଛା, ଏଇଠି ଟିମ୍ ଟିକେ ଧନ୍ୟବାଦ।
ହଁ, ଟିମ୍ ୟୁନିଟ୍ ନିଶ୍ଚୟ ଧନ୍ୟବାଦ ଦେଉ ତ। ଟିମ୍ ୟୁନିଟ୍ କାମ ତ ଆମେ ମଧ୍ୟ କରୁଛୁ। ବହୁତ ବହୁତ ଧନ୍ୟବାଦ ଟିମ୍ ୟୁନିଟ୍।